ଗଛରେ ଫଳିଛି ପେନ୍ଥା ପେନ୍ଥା ଆମ୍ବ, ଦେଖିଲେ ଲୋଭ ଲାଗୁଛି। ବିକ୍ରି କରିବା ପାଇଁ ଚାଷୀ ତୋଳି ଆଣିଥିଲେ ସୁଦ୍ଧା ବିକ୍ରି ହେଉନି। ଅଭାବୀ ବିକ୍ରି ପାଇଁ ଚିନ୍ତାରେ ରହିଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଆମ୍ବ ଚାଷୀମାନେ ଆଣିଛନ୍ତି ଏଭଳି ଅଭିଯୋଗ। ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଆମ୍ବ କିଲୋ ପିଛା 10ରୁ 13 ଟଙ୍କାରେ ବିକୁଛନ୍ତି। ଆମ୍ବ ବିକ୍ରି ପାଇଁ ସ୍ୱତନ୍ତ୍ର ମଣ୍ଡି କରାଗଲେ ଚାଷୀମାନେ ଅଧିକ ଉପକୃତ ହୁଅନ୍ତେ ବୋଲି କହିଛନ୍ତି।
2.5 ଏକର କରିଛୁଁ, ହେନ୍ତା ବାହାରୁଛେ 30-40 କୁଇଣ୍ଟାଲ। ହେ 12-13 ଟଙ୍କା ବିକୁଛୁଁ। ଏ ବାହାରୁ ଆସିକରି ନଉଛନ୍। ଆମର ଇନ ତ କିଛି ଶୀତଳ ଭଣ୍ଡାର ସୁବିଧା ନାଇନ, ଆର୍ ବାହାରୁ ଆସୁଛନ୍ ଆର୍ 12-13 ଟଙ୍କାରେ ଦେଇ ଦଉଛୁଁ ଆମ୍। ଲାଭ ତ ନି ମିଲବାର ଆଜ୍ଞା। ହେନ୍ତା ଶୀତଳ ଭଣ୍ଡାରଟେ ହେତା ବୋଇଲେ ଟିକେ ଅଧିକା ଲାଭ ମିଲତା।
ଚାଷୀମାନେ କ୍ଷତି ସହୁଥିବା ବେଳେ କିଛି ଲୋକ ଏହାର ଫାଇଦା ଉଠାଉଛନ୍ତି। ସେମାନେ କମ୍ ଟଙ୍କାରେ ଆମ୍ବ କିଣି ବାହାର ରାଜ୍ୟକୁ ପଠାଉଛନ୍ତି। ଖପ୍ରାଖୋଲ ବ୍ଲକରେ ସର୍ବାଧିକ 500 ହେକ୍ଟର ଅଞ୍ଚଳ ବଗିଚାରେ ଚାଷ ହେଉଛି। ଖପ୍ରାଖୋଲରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।